ମୃତ୍ୟୁ ପରେ ମଧ୍ୟ କାରରେ ଶେଷ ଯାତ୍ରା। 1.5 କୋଟିର ମର୍ସିଡିଜରେ କବର ହେଲେ ବୃଦ୍ଧ। ଭିଆଇପି ନମ୍ବର ସହ ଲକ୍ଜୁରୀ ବିଦାୟ। ପ୍ରେମ ନା ଧନର ପ୍ରଦର୍ଶନ? ପୁଅମାନଙ୍କ ଅଦ୍ଭୁତ ନିଷ୍ପତ୍ତି, କଠୋର ଆକ୍ସନ ନେଲେ ସରକାର। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଖବର ବିଷୟରେ ଆପଣଙ୍କୁ କହିବୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ସହଜରେ ବିଶ୍ୱାସ କରିପାରିବେ ନାହିଁ। ମୃତ୍ୟୁ ପରେ ମଧ୍ୟ କାରରେ ଶେଷ ଯାତ୍ରା। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଚୀନର ଲିଆଓନିଂ ପ୍ରଦେଶରେ ଜଣେ ବୃଦ୍ଧଙ୍କୁ ତାଙ୍କ ପ୍ରିୟ ଲକ୍ଜରୀ କାର୍ ସହିତ କବର ଦିଆଯାଇଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। କେବଳ ସେତିକି ନୁହେଁ, ଭିଆଇପି ନମ୍ବର ପ୍ଲେଟ୍ ସହ ଅତି ଆଡ଼ମ୍ବରମୟ ବ୍ୟବସ୍ଥା ଏବଂ ଗାଁ ଲୋକଙ୍କର ଭିଡ଼ ଦେଖିଲେ ଲାଗୁଥିଲା ଏହା ଶବଯାତ୍ରା ନୁହେଁ, ଏହା ଏକ ଭସାଣି ଯାତ୍ରା। ଆଉ ଏହି ଆଡ଼ମ୍ବର ପଛରେ ଥିଲା ଏକ ବଡ଼ ବିବାଦ। ସରକାର କହିଲେ ଏହା ଏକ ଅନ୍ଧବିଶ୍ୱାସ, ଆଉ ଆରମ୍ଭ ହେଲା କଠୋର କାର୍ଯ୍ୟାନୁଷ୍ଠାନ। ତେବେ ଏ କି ପ୍ରକାର ପିତା ପ୍ରେମ ନା କି ଧନର ଅତ୍ୟାଧୁନିକ ପ୍ରଦର୍ଶନ? ତେବେ ଆସନ୍ତୁ ଦେଖିବା ଏହି ଚମତ୍କାର କାହାଣୀର ସମ୍ପୂର୍ଣ୍ଣ ଚିତ୍ର। ଚୀନର ଲିଆଓନିଂ ପ୍ରଦେଶର ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ତାଙ୍କୁ ଏମିତି ଏକ ବିଦାୟ ଦେଲେ, ଯାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ବୃଦ୍ଧ ଜଣେ ଅଟୋମୋବାଇଲ ପ୍ରେମୀ ଭାବରେ ପରିଚିତ ଥିଲେ। ଜୀବନରେ ଯେପରି ଗାଡ଼ି ପ୍ରତି ତାଙ୍କର ଆସକ୍ତି ଥିଲା, ମୃତ୍ୟୁ ପରେ ମଧ୍ୟ ସେହି ଭଲ ପାଇବା ଅବଚ୍ଛିନ୍ନ ରହୁ ବୋଲି ତାଙ୍କ ପୁଅମାନେ ଚେଷ୍ଟା କରୁଥିଲେ। ସେଥିପାଇଁ ସେମାନେ ପ୍ରାୟ 1 କୋଟି 5 ଲକ୍ଷ ଟଙ୍କାର ତାଙ୍କ ପ୍ରିୟ ମର୍ସିଡିଜ୍ ବେଞ୍ଜ S450L ଗାଡ଼ି ଭିତରେ ତାଙ୍କୁ କବର ଦେବାକୁ ନିଷ୍ପତ୍ତି ନେଲେ। ଘଟଣାଟି ଏଇଠି ଶେଷ ହୋଇନଥିଲା। ସେହି କାରରେ 8888 ନମ୍ବରର ଏକ ଭିଆଇପି ଲାଇସେନ୍ସ ପ୍ଲେଟ୍ ଥିଲା, ଯାହା ନିଜେ ଲକ୍ଷାଧିକ ଟଙ୍କାର। କବର ଦେବା ପୂର୍ବରୁ ଗାଡ଼ିଟିକୁ ଲାଲ କପଡ଼ା ଓ ରିବନରେ ସଜାଯାଇଥିଲା। ଦେଖିଲେ ଲାଗୁଥିଲା ଯେଉଁପରି ଏକ ନୂତନ କାର୍ ସୋରୁମରୁ ଏବେ ଏବେ କିଣା ହୋଇଛି। ଗ୍ରାମବାସୀମାନେ ମଧ୍ୟ ଏହି ଅପୂର୍ବ ଶବଯାତ୍ରାରେ ସହଭାଗୀ ହୋଇଥିଲେ ଆଉ ସେମାନଙ୍କୁ ପ୍ରତି ବଦଳରେ ଆର୍ଥିକ ଉପହାର ଭର୍ତ୍ତି ଲଫାପା ଦିଆଯାଇଥିଲା। କିନ୍ତୁ ଏହି ଆଡ଼ମ୍ବରମୟ ବିଦାୟ ଅଧିକ ସମୟ ଧରି ତିଷ୍ଠି ପାରିଲା ନାହିଁ। ପରବର୍ତ୍ତୀ ଦିନ ସରକାର ଏହି ଘଟଣାରେ କଠୋର ଭାବରେ ହସ୍ତକ୍ଷେପ କଲେ। ଏହାକୁ ସାମନ୍ତବାଦୀ ଅନ୍ଧବିଶ୍ୱାସ ଭାବରେ ଘୋଷଣା କରାଗଲା ଏବଂ ପରିବାରକୁ ଭର୍ତ୍ସନା କରାଗଲା। ସରକାର କହିଲେ ଯେ ଏପରି କାର୍ଯ୍ୟ ପରିବେଶ ପାଇଁ ହାନିକାରକ ଓ ଏହାକୁ କେବେ ବି ସହନ କରାଯିବ ନାହିଁ। ଏବେ ପରିସ୍ଥିତି ପୂରା ପଲଟି ଯାଇଛି। ପରିବାରକୁ ସାଧାରଣରେ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ କରାଯାଇଛି। ଏହା ସହ ଭାରି ଜରିମାନା ମଧ୍ୟ ଲଗାଯାଇଛି। ଏତିକି ନୁହେଁ, ସେମାନଙ୍କୁ ଏବେ ଗାଡ଼ିଟିକୁ ମାଟି ତଳୁ ବାହାର କରି କବରସ୍ଥାନକୁ ପୁନରୁଦ୍ଧାର କରିବାକୁ ପଡ଼ିଛି। ତେବେ ଏହି ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଏହା କି ଏକ ପିତା ପ୍ରତି ଅସୀମ ଭଲ ପାଇବାର ପ୍ରତୀକ ନା କି ଧନ ଦୌଲତର ଅତିରିକ୍ତ ପ୍ରଦର୍ଶନ? ଏବେ ଏହି କାହାଣୀ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।
ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି, 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର, 17 ଗାଡ଼ି 17 ବର୍ଷ ହେଇଗଲା।